Hello guys, welcome back to my mini vlog. ତ ସକାଳୁ ଉଠିକି ଗାଧେଇ ପାଧେଇକି ମୁଁ ପଳାଇ ଆସିଲି ରୋଷେଇ ଘରକୁ। ଫାର୍ଷ୍ଟ ମୁଁ ବନେଇଲି କଲରା ଚିପ୍ସ, ତାପରେ ଆଳୁ ସିଝେଇଦେଲି, ଆଳୁ ଭର୍ତ୍ତା ବି ବନେଇବାର ଅଛି। ଆଉ ମଝିରେ ଟିକେ ମକା ବି ଛଡ଼େଇଦେଲି ମମି ପାଇଁ। ବଡ଼ି ଚୁରା ପାଇଁ ବଡ଼ି ବି ଭାଜିଦେଲି। ପଚାରିଥାନ୍ତା, ଭାଇ, ଛତୁ କେଠି ଆଣିଛ କହିଲ ଟିକେ ଆଡ୍ରେସଟା। ନା କ'ଣ ହେଲା କି? ନା ଟିକେ ଏଇ ତୁମର ଛତୁକା ଫୁଟି ଯାଇଛି ତ ମୁଁ ଟିକେ କଡ଼ କଡ଼ ଛତୁ ଦରକାର ଥିଲା। ଦେଇ, ମୁଁ କ'ଣ ଏତେ ସୁନ୍ଦର ଦେଖାଉଛି? ସବୁ ଜିନିଷ ବନେଇକି ଡାଇନିଂକୁ ନେଇ ଆସିଲି। लगा किट्टू भैया, कैसा लगा?
ବହୁତ ବଢ଼ିଆ।
ବହୁତ ବଢ଼ିଆ କର।
ତୁ କରୁଛୁ ଏଇଟା?
ଆଉ ମୁଁ କରିନି, ଆଉ କିଏ କରିଛି? ମୁଁ କରିନି। ହିନସ୍ତିଆ, 3 ଘଣ୍ଟା ହେଲାଣି ରୋଷେଇ ଘରେ ପଶି ରହିଛି। ଖାଇସାରିଲା ପରେ ତ ସମସ୍ତଙ୍କର ଏଇ କଥା ବାହାରେ, ତୁ କରିଛୁ କି? ମତେ ଲାଗୁଛି ଆମେ ହିଁ ଭାଇ ଭଉଣୀ ତିନି ଜଣ ପୁରା ପଖାଳ ଦିବସଟା ଭଲସେ ମାନିଛୁ। ଆତ୍ମତୃପ୍ତି ହେଇଗଲା ପୁରା ଦହି ପଖାଳ ଖାଇକି।